ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ଗଳ୍ପଟିକୁ ଆଜି ଆମେ ପଢ଼ିବା। ଏହି ଗଳ୍ପଟିର ନାଁ ହେଉଛି ରାଜୋଚିତ ବ୍ୟବହାର। ଏହି ଗଳ୍ପଟିକୁ ଲେଖିଛନ୍ତି ଶାରଦା ପ୍ରସନ୍ନ ନାୟକ। ତ ଚାଲନ୍ତୁ ଆରମ୍ଭ କରିବା ଏହି ଗଳ୍ପଟିର ପ୍ରଥମ ଦୃଶ୍ୟଟିକୁ। ପୁରୁ ରାଜାଙ୍କର ରାଜପ୍ରସାଦର ଅଭ୍ୟନ୍ତର ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ଏତିକିବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ପ୍ରହରୀ: ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ପୁରୁ: ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲା। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ: ସମ୍ବାଦ କ'ଣ ସେନାପତି? ସେନାପତି କହୁଛନ୍ତି, ଗ୍ରୀସର ରାଜା ଆଲେକ୍ଜାଣ୍ଡାର ଅତି ଦ୍ରୁତଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ପୁରୁ ଦୀର୍ଘ ନିଶ୍ୱାସ ପକାଇ କହୁଛନ୍ତି, ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନାମାନଙ୍କର ଭୂମି ଏଇ ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ ଆମର ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ସେନାପତି: କିନ୍ତୁ ମଣିମା, ଆଲେକ୍ଜାଣ୍ଡାରଙ୍କର ସୈନ୍ୟବଳ ଅପରିସୀମ। ସେମାନେ ଯେପରି ଯୁଦ୍ଧବିଦ୍ୟାରେ ସୁଶିକ୍ଷିତ, ସେହିପରି ସୁଶୃଙ୍ଖଳ। ପୁରୁ ଉଚ୍ଚ ସ୍ୱରରେ ହସି ଉଠିଲେ, ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। ସେନାପତି ଅଭିବାଦନ କରି ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ଭାବେ ପଦଚାଳନା କରିବାକୁ ଲାଗିଲେ। ପରବର୍ତ୍ତୀ ଦ୍ୱିତୀୟ ଦୃଶ୍ୟ। ଶତଦ୍ରୁ ନଦୀକୂଳରେ ଆଲେକ୍ଜାଣ୍ଡାରଙ୍କର ସୈନ୍ୟ ଶିବିର। ଆଲେକ୍ଜାଣ୍ଡାର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ପାଖରେ ଠିଆ ହୋଇଛନ୍ତି ତାଙ୍କ ସେନାପତି ସେଲ୍ୟୁକସ୍। ଆଲେକ୍ଜାଣ୍ଡାର: ସେଲ୍ୟୁକସ୍, ସେଲ୍ୟୁକସ୍, ସମ୍ରାଟ। ଆଲେକ୍ଜାଣ୍ଡାର: ଶୁଣୁଛି, ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ସାହସ ତ କମ୍ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ସେଲ୍ୟୁକସ୍: ଯଥା ଆଜ୍ଞା ସମ୍ରାଟ। ଆଲେକ୍ଜାଣ୍ଡାର: ହଁ ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ। ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଆଉ ଅଯଥା ଯୁଦ୍ଧ ଓ ରକ୍ତପାତ ଘଟିବ ନାହିଁ। ବରଂ ଆମ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାଙ୍କୁ କ୍ଷମା କରିଦେବି। ସେଲ୍ୟୁକସ୍ ଚାଲିଗଲେ। ଆଲେକ୍ଜାଣ୍ଡାର ଦମ୍ଭର ସହିତ ପଦଚାଳନା କରୁ କରୁ ମନକୁ ମନ କହିବାକୁ ଲାଗିଲେ। ଆଲେକ୍ଜାଣ୍ଡାର: ମୋର ବହୁଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣପ୍ରସୂ ଭାରତଭୂମି ବିଷୟରେ ପିଲାଦିନରୁ କେତେ କେତେ କଥା ମୁଁ ଶୁଣିଥିଲି। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟୀ ସମ୍ରାଟ। ହା ହା ହା। ତୃତୀୟ ଦୃଶ୍ୟ। ଦରବାରରେ ଉପବେଶନ କରିଛନ୍ତି ପୁରୁରାଜା। ପାଖରେ ଦଣ୍ଡାୟମାନ ହୋଇଛନ୍ତି ସେନାପତି। କିଛି ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡାରଙ୍କ ଦୂତ ଆଲେକ୍ଜାଣ୍ଡାର ପଠାଇଥିବା ଚିଠିଟି ପୁରୁରାଜା ହାତରେ ଧରିଛନ୍ତି। ପୁରୁ: ହା ହା ହା, ଆତ୍ମସମର୍ପଣ! ଆଲେକ୍ଜାଣ୍ଡାର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ, ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଦୂତ: ଥରେ ଚିନ୍ତା କରନ୍ତୁ ପୁରୁରାଜା! ମହାବୀର ଆଲେକ୍ଜାଣ୍ଡାରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ନାହିଁ। ବରଂ ଆତ୍ମସମର୍ପଣ କରିଯିବା ବୁଦ୍ଧିମାନ କାର୍ଯ୍ୟ ହେବ। ପୁରୁ: ତୁମେ ସାମାନ୍ୟ ଜଣେ ଦୂତ। ଉପଦେଶ ଦେବାର ଅଧିକାର ତୁମର ନାହିଁ। ସେନାପତି କ୍ରୋଧ ଜର୍ଜରିତ ହୋଇ, ଏହି ଦୂତର ଦୁଃସାହସ ତ କମ୍ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ପୁରୁ: ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ତାଙ୍କୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ। ତାଙ୍କର ବାଚାଳତାକୁ ବରଂ କ୍ଷମା କରିଦିଅ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଦୂତ: ମୁଁ ତେବେ ଫେରିଯାଉଛି। ପୁରୁ: ହଁ ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟଙ୍କୁ ଯାଇ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଦୂତ ଫେରିଗଲା। ସେନାପତି ଚାଲିଗଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ। ଆସିଲା ଚତୁର୍ଥ ଦୃଶ୍ୟ। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶିବିର ଆଗରେ ଆଲେକ୍ଜାଣ୍ଡାର ଓ ତାଙ୍କ ସେନାପତି ସେଲ୍ୟୁକସ୍ ଠିଆହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାଯାଉଛି। ଆଲେକ୍ଜାଣ୍ଡାର: ଦେଖୁଛ, ଦେଖୁଛ ସେଲ୍ୟୁକସ୍, ପୁରୁରାଜାଙ୍କର ବୀରତ୍ୱ? ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ସାହସିକତା ଓ କୌଶଳର ସହିତ ସେ କିପରି ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀରଦର୍ପରେ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି ଓ ଲଢ଼ୁଆ ହାତୀମାନଙ୍କ ପାଦତଳେ ଆମ ସୈନ୍ୟମାନେ କିପରି ଦଳି ହୋଇଯାଉଛନ୍ତି। ସେଲ୍ୟୁକସ୍: ତାହାହିଁ ତ ଦେଖୁଛି ସମ୍ରାଟ! ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ଆଲେକ୍ଜାଣ୍ଡାର ଚିତ୍କାର କଲେ, ନା ନା, ସେକଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟାଏ କୌଶଳ ଅବଲମ୍ବନ କରିବାକୁ ହେବ। ସେଲ୍ୟୁକସ୍: କି କୌଶଳ ସମ୍ରାଟ? ଆଲେକ୍ଜାଣ୍ଡାର: କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁପକ୍ଷର ହାତୀମାନଙ୍କ ଉପରକୁ ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ। ତା'ହେଲେ ହାତୀମାନେ କ୍ଷତବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିବା ବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ ହିଁ ଦଳି ଚକଟି ଦେବେ। ତା'ହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମମାନଙ୍କ ପକ୍ଷେ ସହଜ ହେବ। ସେଲ୍ୟୁକସ୍: କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ଆଲେକ୍ଜାଣ୍ଡାର ଉତ୍ତେଜିତ ହୋଇ, ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେ କୌଣସି ଉପାୟରେ, ଯେ କୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ୍ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ସେଲ୍ୟୁକସ୍ ଦ୍ରୁତଗତିରେ ଚାଲିଗଲେ। ଆଲେକ୍ଜାଣ୍ଡାର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦଚାରଣ କରିବାକୁ ଲାଗିଲେ। ଦୂରରୁ ଖାଲି ଶୁଭୁଥାଏ, ଜୟ ମହାରାଜ ପୁରୁଙ୍କର ଜୟ। ଆଲେକ୍ଜାଣ୍ଡାର ଦୁଇ କାନକୁ ଦୁଇ ହାତରେ ଚାପିଧରି, ନା ନା, ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। ଏହା ମୋ ପାଇଁ ଅସହ୍ୟ। ଆମକୁ ଯେ କୌଣସି ଉପାୟରେ ଜୟ କରିବାକୁ ହେବ, ଯେ କୌଣସି ଉପାୟରେ ଜୟ କରିବାକୁ ହେବ। ଦୂରରେ କୋଳାହଳ ବଢ଼ିଗଲା। କ୍ରମେ କ୍ରମେ ପୁରୁରାଜାଙ୍କର ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକି ବେଳେ ଫେରିଆସିଲେ ସେଲ୍ୟୁକସ୍। ସେଲ୍ୟୁକସ୍ ଖୁସିର ସହ, ସମ୍ରାଟ, ସମ୍ରାଟ! ଆଲେକ୍ଜାଣ୍ଡାର: ସମ୍ବାଦ କ'ଣ ସେଲ୍ୟୁକସ୍? ସେଲ୍ୟୁକସ୍ କହୁଛନ୍ତି, ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି।
ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଗଲାବେଳେ ତାଙ୍କ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଦେଇ ଯାଇଛନ୍ତି। ଯୁଦ୍ଧକ୍ଷେତ୍ରରେ ପୁରୁରାଜ ବର୍ତ୍ତମାନ ଶକ୍ତିହୀନ ଓ ଏକାକୀ। ଆଦେଶ କଲେ ତାହାଙ୍କୁ ଆପଣଙ୍କ ପାଖରେ ଆଣି ହାଜର କରିବୁ। ଆଲେକ୍ଜାଣ୍ଡାର: ସାବାସ୍, ସାବାସ୍ ସେନାପତି! ଆମର ତେବେ ଜୟ ହୋଇଛି। ତୁମେ ଏବେ ଯାଇ ପୁରୁଙ୍କୁ ମୋ ସମ୍ମୁଖକୁ ନେଇ ଆସ। ସେନାପତି ଚାଲିଯାଉଥିଲେ। ହଁ ଶୁଣ, ପୁରୁରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ତାଙ୍କୁ ସମ୍ମାନର ସହିତ ଶିବିରକୁ ନେଇ ଆସ। ସେନାପତି ଚାଲିଗଲେ। ଶେଷ ଦୃଶ୍ୟ। ଶିବିର ମଧ୍ୟରେ ଗୋଟିଏ ଆସନ ଉପରେ ବସିଛନ୍ତି ଆଲେକ୍ଜାଣ୍ଡାର। ତାଙ୍କ ଦୁଇ ପାଖରେ ଠିଆ ହୋଇଛନ୍ତି ଦୁଇ ଜଣ ପ୍ରହରୀ। ଏହି ସମୟରେ ସେଲ୍ୟୁକସ୍ ସାଙ୍ଗରେ ପ୍ରବେଶ କଲେ ପୁରୁ। ଆଲେକ୍ଜାଣ୍ଡାର କହୁଛନ୍ତି, ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ପୁରୁ: ପରାଜୟକୁ ମୁଁ ସ୍ୱୀକାର କରୁଛି ଆଲେକ୍ଜାଣ୍ଡାର। ଏବେ କୁହନ୍ତୁ, ମୋଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ପୁରୁ କହୁଛନ୍ତି, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ଆଲେକ୍ଜାଣ୍ଡାର: ଅର୍ଥାତ୍? ପୁରୁ କହିଲେ, ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କଠାରୁ ସେହିଭଳି ବ୍ୟବହାର ଆଶା କରେ। ଆଲେକ୍ଜାଣ୍ଡାର ନିଜ ଆସନରୁ ଉଠିପଡ଼ି, ଧନ୍ୟ ଧନ୍ୟ ପୁରୁରାୟ! ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସମ୍ମାନ। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ଏହାପରେ ସେଲ୍ୟୁକସ୍ ଆଡ଼କୁ ଚାହିଁ, ସେଲ୍ୟୁକସ୍! ସେଲ୍ୟୁକସ୍ କହୁଛନ୍ତି, ସମ୍ରାଟ। ଆଲେକ୍ଜାଣ୍ଡାର: ମୋର ବନ୍ଧୁ ପୁରୁଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଅ। ସମ୍ମାନର ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ପୁରୁ: ମହାବୀର ଆଲେକ୍ଜାଣ୍ଡାର କ'ଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡାର: ନା ନା ପୁରୁରାୟ, ଆପଣ ସେଭଳି ଭାବନ୍ତୁ ନାହିଁ। ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଓ ଅହଙ୍କାରର ଉତ୍ତର ପାଇସାରିଛି। ଆଲେକ୍ଜାଣ୍ଡାର: ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଏହି ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାୟ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏହାପରେ ମଞ୍ଚ ଅନ୍ଧକାର ହୋଇ ଆସିଲା।